ଭଦ୍ରକ ଜିଲ୍ଲାରେ ବାତ୍ୟା କ୍ଷୟକ୍ଷତିର ସମୀକ୍ଷା ପାଇଁ ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲି ଦେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସକାଳୁ ହେଲିକପ୍ଟରରେ ଆକାଶମାର୍ଗରୁ ଭଦ୍ରକ ଜିଲ୍ଲାର ବାସୁଦେବପୁର, ଧାମରା ଓ ଚାନ୍ଦବାଲିର ବିଭିନ୍ନ ଅଞ୍ଚଳ ବୁଲି ଦେଖିଛନ୍ତି। ପରେ ଧାମରା ହେଲିପ୍ୟାଡରୁ ଓହ୍ଲାଇ ପ୍ରଥମେ ଦୋସିଙ୍ଗା ପଞ୍ଚାୟତର ଓରାମାଳ, ପରେ ଜାଗୁଳା ପଞ୍ଚାୟତ ଜଳିପାଇକ ସାହି ଓ ପରେ ଧାମରା ପଞ୍ଚାୟତ ଝାରକାଟି ଓ ବଳଭଦ୍ର ପ୍ରସାଦ ବୁଲି ଦେଖିଥିଲେ। ପ୍ରକୃତ ସ୍ଥିତି ଜାଣିବା ପାଇଁ କେନ୍ଦ୍ରମନ୍ତ୍ରୀ ଚାଲି ଚାଲି ଗାଁ ଭିତରକୁ ଯାଇ ବାତ୍ୟାରେ କ୍ଷତିଗ୍ରସ୍ତ ଘରକୁ ଦେଖିଥିଲେ। ସମସ୍ତ ସ୍ଥାନରେ ଲୋକପ୍ରତିନିଧିମାନେ ସମସ୍ୟାକୁ ମଧ୍ୟ ବୁଝାଇଥିଲେ। ତେବେ କେନ୍ଦ୍ରମନ୍ତ୍ରୀଙ୍କ ସହ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ, ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ ମଧ୍ୟ ଉପସ୍ଥିତ ରହି ସମସ୍ୟା ବିଷୟରେ ଅବଗତ କରାଇଛନ୍ତି। ପୀଡ଼ିତ ଅଞ୍ଚଳରେ ଭାରତ ସରକାର ଓ ଓଡ଼ିଶା ସରକାର ତ୍ୱରିତ ଭାବେ ପଲିଥିନ୍, ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବା ଉପରେ ଗୁରୁତ୍ୱ ଦେଇଛନ୍ତି ବୋଲି କହିଛନ୍ତି। ଦୀର୍ଘସ୍ଥାୟୀ ଯୋଜନା ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ଦାବି ବିଷୟରେ ପ୍ରଚେଷ୍ଟା କରିବେ ବୋଲି ମନ୍ତ୍ରୀ କହିଛନ୍ତି। ଭଦ୍ରକରୁ ଆଶିଷ ରଞ୍ଜନ ପତିଙ୍କ ରିପୋର୍ଟ, ସବୁବର୍ଗ ଖବର।
ଆଜି ମୁଁ ଆଉ ଥରେ ଗାଁରେ ବୁଲିବା ପାଇଁ ଧାମରା ପୋର୍ଟ ଯେଉଁ ପଞ୍ଚାୟତରେ ହେଇଛି, ଦୋସିଙ୍ଗା ପଞ୍ଚାୟତର ବିଭିନ୍ନ ଗାଁ ପଡ଼ାକୁ ଆମେ ବୁଲିକି ଦେଖିଲୁ। ଲୋକମାନେ ପାଣି ଘେରରେ ଅଛନ୍ତି। ଲୋକଙ୍କର ଅଭାବ ଅସୁବିଧାକୁ ବି ଆମେ ହୃଦୟଙ୍ଗମ କରୁଛୁ। ଲୋକ କଷ୍ଟରେ ଅଛନ୍ତି। ଲୋକମାନେ ମତାମତ ଦେଲେ, ସମୁଦ୍ର କୂଳରେ ଯେଉଁ କିଛି ଜାଗାରେ ଆଡ଼ି ବନ୍ଧ ହେଇଛି, ଏ ପାଖରେ ଦୁଇ ତିନିଟି ଆଉ କଲଭର୍ଟ ହେଲେ, କିଛି କଲଭର୍ଟ ହେଇଛି, ଆଉ କଲଭର୍ଟ ହେଲେ ପାଣି ଶୀଘ୍ରାତି ଶୀଘ୍ର ନିଷ୍କାସନ ହେବ।